ଚାଷୀ ଯୋଗାଡ଼ିକି ରଖିଥାଏ, ସେଇ ବିହନରେ ଚାଷ କରେ। ହାଇ ଇଲ୍ଡ ବିହନ, ସେ ବିହନ ଓଡ଼ିଶା ପ୍ରଦେଶର ଚାଷୀ ପାଇଁ ଏକ ସ୍ୱପ୍ନର କଥା। ଏହି କାରଣରୁ ଯେତେବେଳେ ପଞ୍ଜାବର ଚାଷୀ ଆମ ଚାଷୀଙ୍କଠୁ ଦେଢ଼ ଗୁଣାରୁ ଦୁଇ ଗୁଣା ଅଧିକ ଉତ୍ପାଦନ କରୁଛି, ଗରିବୀରେ ସଢ଼ିବା ପାଇଁ ବାଧ୍ୟ ହେଉଛି। ରାଜ୍ୟ ସରକାରଙ୍କର ଅମନୋଯୋଗିତା କାରଣରୁ ବିଭିନ୍ନ ସ୍ଥାନରେ ଖରାପ ବିହନ, ଡୁପ୍ଲିକେଟ ବିହନ ଏସବୁ ବିକ୍ରି ହେଉଛି ଏବଂ ସେ କ୍ଷତିର ଭରଣା କରିବାକୁ କାହାର ରାଜନୈତିକ ଇଚ୍ଛା ଶକ୍ତି ନାହିଁ। ଆପଣ ଜାଣିଛନ୍ତି, ଯୋଉ ଆଳୁ ମିଶନ, ପିଆଜ ମିଶନ ଇତ୍ୟାଦି କରିଥିଲେ, ବଡ଼ ଡିଣ୍ଡିମ ପିଟିଲେ, ଆମେ ଏତେ ଆଳୁ ପ୍ରଡକ୍ସନ କରିବୁ, ଏତେ ପିଆଜ ପ୍ରଡକ୍ସନ କରିବୁ। ଯୋଉ ଦି ତିନି ଜଣ ଗତ ସରକାରରେ କୃଷି ମନ୍ତ୍ରୀ ଥିଲେ, ସେ ତାଙ୍କର ବାହାବା ନେଲେ, କିନ୍ତୁ ଆଳୁ ମିଶନ ବି ଫେଲ ମାରିଲା, ପିଆଜ ମିଶନ ବି ଫେଲ ମାରିଲା। ଦୁର୍ଭାଗ୍ୟକ୍ରମେ 2018 ମସିହାରୁ ବିଭିନ୍ନ ସ୍ଥାନରେ ମରୁଡ଼ିରେ ହେଇଥିବା କ୍ଷୟକ୍ଷତି ସମୟରେ ଯୋଉ ଇନପୁଟ ସବସିଡି ଦବା ସରକାରଙ୍କର ନୈତିକ ଦାୟିତ୍ୱ ପର୍ଯ୍ୟନ୍ତ ବିଭିନ୍ନ କ୍ଷୟକ୍ଷତି ହେଇଥିବା ଜମି ବଦଳରେ କି ଜମି ମାଲିକମାନଙ୍କୁ ଯୋଉ ଇନପୁଟ ସବସିଡି ଦବା କଥା, ସରକାର ତାକୁ ଠିକ ଢଙ୍ଗରେ ଦଉନାହାନ୍ତି। ଏମାନେ କ୍ଷୟକ୍ଷତିର ଆସେସମେଣ୍ଟ ବି କରୁନାହାନ୍ତି। ଇଏ ହେଉଛି ଆଉ ଗୋଟିଏ ବଡ଼ ଦୁର୍ଭାଗ୍ୟର କଥା। ବିଭିନ୍ନ ଜାଗାରେ ଆସେସମେଣ୍ଟକୁ ପଛେଇକି ରହୁଛନ୍ତି। 2018ରୁ ଆଜି 2022, ଗତ 4 ବର୍ଷ ଭିତରେ ଓଡ଼ିଶାର ଚାଷୀ ସବୁ କ୍ଷୟକ୍ଷତିକୁ ସହିଛି। ସରକାର କେବଳ ନିର୍ବାଚନ ଆସିଲେ ସରକାରଙ୍କୁ ଟିକେ ମନେ ପଡେ, ଘୋଷଣା କରିଦିଅନ୍ତି। ସେ ଘୋଷଣା ତାପରେ କୋଲ୍ଡ ଷ୍ଟୋରେଜକୁ ପଳେଇଯାଏ।